ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ଭବାନୀପାଟଣା ଜନସ୍ୱାସ୍ଥ୍ୟ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁଙ୍କ ଘରେ ରେଡ୍। ଚଢ଼ଉ ବେଳେ ଘରୁ ମିଳିଛି ନଗଦ 2,65,000 ଟଙ୍କା, 235 ଗ୍ରାମର ସୁନା ଓ 700 ଗ୍ରାମର ରୂପା ଅଳଙ୍କାର ଜବତ ହୋଇଛି। ତାଙ୍କର କୋଟିଏରୁ ଅଧିକ ଟଙ୍କାର ବ୍ୟାଙ୍କ ଓ ବୀମା ଜମାରାଶି ଥିବା ଜଣାପଡ଼ିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁଙ୍କର ଭବାନୀପାଟଣା ସହରରେ 10,500 ବର୍ଗଫୁଟର ତିନି ମହଲା କୋଠା ରହିଛି, ଯାହାର ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ। ସେହିପରି ଭବାନୀପାଟଣାରେ ତାଙ୍କର ଦୁଇଟି ପ୍ଲଟ୍ ରହିଛି, ଦୁଇଟି ବାଇକ୍ ମଧ୍ୟ ଥିବା ଜଣାଯାଇଛି। ରେଡ୍ ପରେ ଜଣାପଡ଼ିବ କିଶୋର ଚନ୍ଦ୍ର ସାହୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଭବାନୀପାଟଣା ଜନସ୍ୱାସ୍ଥ୍ୟ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଉଛି। ଏକା ସାଙ୍ଗରେ କେଉଁ କେଉଁ ସ୍ଥାନରେ ସବୁ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଜବତ ହେଲାଣି ପ୍ରବୀଣ?
ଆଜି ସକାଳୁ ଭବାନୀପାଟଣାର ଯୋଉ ଜନସ୍ୱାସ୍ଥ୍ୟ ବିଭାଗର ଜିପିଏଚ୍ ସେକ୍ସନର ସହକାରୀ ଯନ୍ତ୍ରୀ କିଶୋର ଚନ୍ଦ୍ର ସାହୁ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଯେଭଳି ଭାବରେ ଆମେ କହିବା ତାହେଲେ ଭବାନୀପାଟଣାର ଜଳେଶ୍ୱର ମନ୍ଦିର ପାଖରେ ଥିବା ତାଙ୍କର ଯୋଉ ଘର ରହି ତିନି ମହଲା ଘର ରହିଛି, ସେଇଠି ଭିଜିଲାନ୍ସ ବିଭାଗ ପହଞ୍ଚି ସେଇଠି ରେଡ୍ କରିଥିଲେ ଏବଂ ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟ ରହିଥିଲା ସେଇଠି ମଧ୍ୟ ଏକକାଳୀନ ରେଡ୍ ଚାଲିଛି ଏବଂ ତାଙ୍କର ଯୋଉ ପୈତୃକ ଘର ବଲବସପୁର ବୋଲିକି ଯୋଉ ରହିଛି, ସେଇଠି ମଧ୍ୟ ତିନୋଟି ଜାଗାରେ ପୃଥକ ପୃଥକ ଭାବରେ ତିନୋଟି ଟିମ୍ ପହଞ୍ଚି ସେଇଠି ବର୍ତ୍ତମାନ ରେଡ୍ ଚାଲିଥିବାର ସୂଚନା ରହିଛି। ଏବଂ ତାଙ୍କ ପାଖରୁ ଯେଭଳି ଭାବରେ କହିବା ହେଲେ ତାଙ୍କର ଯୋଉ ରହିଛି, ତାଙ୍କର ଯୋଉ ସେ କିଭଳି ଭାବରେ ଯୋଉ ସମ୍ପତ୍ତି ଠୁଳ କରିଥିଲେ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ତାକୁ ନେଇକି ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ ଚଲେଇଛନ୍ତି। ଏବଂ ଯେଭଳି ତାଙ୍କର ଯୋଉ ରହିଛି ଭବାନୀପାଟଣା ଠାରେ ଯୋଉ 10,500 ସ୍କୋୟାର ଫିଟର ତିନି ମହଲା ଘର ଯୋଉ ରହିଛି, ଯାହାର ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ଆକଳନ କରାଯାଉଥିବା ବେଳେ 2,65,000 ଟଙ୍କା ନଗଦ ତାଙ୍କଠାରୁ ଭିଜିଲାନ୍ସ ବିଭାଗ ଜବତ କରିଛନ୍ତି ଏବଂ 335 ଗ୍ରାମ ସୁନା, 235 ଗ୍ରାମ ସୁନା ଏବଂ ଲକ୍ଷାଧିକ ଟଙ୍କାର ଯୋଉ ରୂପା ସୁନା ଗହଣା ଜବତ କରିଛନ୍ତି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଯୋଉ LIC କୁହାଯିବ କିମ୍ବା ବିଭିନ୍ନ ପ୍ରକାର ଯୋଉ ତାଙ୍କର ଯୋଉ ବ୍ୟାଙ୍କ ବାଲାନ୍ସ ଯୋଉ ରହିଛି, ସେଇଠି ତାଙ୍କର ଜମା ଥିବାର ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି। ଏବଂ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି ଏବଂ ତାଙ୍କର ଦୁଇଟି କୁଆଡେ ଜମି ମଧ୍ୟ ଥିବାର ଯୋଉ ସୂଚନା ରହିଛି।
ପ୍ରବୀଣ, ବର୍ତ୍ତମାନ କିଶୋର ଚନ୍ଦ୍ର ସାହୁ ତାଙ୍କୁ ନିଜ ହେଫାଜତକୁ ନେଇଛି କି ଭିଜିଲାନ୍ସ ଟିମ୍? ଏବଂ ଯେତେବେଳେ ରେଡ୍ ଚାଲିଥିଲା ସେତେବେଳେ ସେ ନିଜେ ଘରେ ଉପସ୍ଥିତ ଥିଲେ କି, କିଛି ପ୍ରତିକ୍ରିୟା ରଖିଛନ୍ତି କି ସେ?
ଦେଖନ୍ତୁ, ଯେତେବେଳେ ରେଡ୍ ଚାଲିଥିଲା ସେ ସମୟରେ ସେ ତାଙ୍କ ଘରେ ହିଁ ଥିଲେ ଏବଂ ଆମେ ଯେଭଳି ଭାବରେ ତାଙ୍କର କୌଣସି ପ୍ରତିକ୍ରିୟା ନେବାକୁ ଯେତେବେଳେ ଚାହିଁଥିଲୁ, ଆମ ସହିତ ଯୋଗାଯୋଗ ହୋଇପାରିନଥିଲେ ଏବଂ ଆମେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇପାରିନଥିଲୁ। ଯେଭଳି ଭାବରେ ଆଜି ତିନୋଟି ଜାଗାରେ ଯେଭଳି ତାଙ୍କର ରେଡ୍ ଚାଲିଥିଲା, ପୂର୍ବରୁ ଯେଭଳି ଆମେ କହୁଥିଲେ ଯେ ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପହଞ୍ଚି ସେଇଠି ରେଡ୍ କରୁଥିଲେ ଏବଂ ତାଙ୍କର ଯୋଉ ଜଳେଶ୍ୱର ମନ୍ଦିର ପାଖରେ ଯୋଉ ଘର ତିନି ମହଲା କୋଠା ରହିଥିଲା, ସେଇଠି ସେ ଉପସ୍ଥିତ ଥିଲେ। ଭିଜିଲାନ୍ସ ବିଭାଗ ଯେତେବେଳେ ଥିଲେ ସେଇ ସମୟରେ ସେ ଥିଲେ ଏବଂ ତାଙ୍କର ଯୋଉ ପୈତୃକ ଘର ଯୋଉ ରହିଛି ସେଇଠି
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରବୀଣ, ଏକା ସାଙ୍ଗରେ ତିନୋଟି ଜାଗାରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର କାର୍ଯ୍ୟାଳୟ ସମେତ ତାଙ୍କର ଘର, ଏଭଳି ଭାବରେ ତିନୋଟି ଜାଗାରେ ଏକା ସାଙ୍ଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏବଂ କୋଟି କୋଟି ସମ୍ପତ୍ତିର ମାଲିକ ହେଉଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ବାବୁ। ଇଏ କଥା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି। ତେବେ ସେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେତେବେଳେ ରେଡ୍ ସମାପ୍ତ ହେବ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିବ। ଏବଂ ନିଜେ ଘରେ ମଧ୍ୟ ଉପସ୍ଥିତ ଥିଲେ ରେଡ୍ ବେଳେ, ତେବେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ।